ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ସ୍ୱାସ୍ଥ୍ୟର ପ୍ରମାଣପତ୍ର ଦେବା ପାଇଁ ଡାକ୍ତର ମାଗୁଛନ୍ତି ୨୦୦ ଟଙ୍କା। କଳାହାଣ୍ଡି ଜିଲ୍ଲାର ଚାରବାହାଲ ନୂତନ ଉପ ସ୍ବାସ୍ଥ୍ୟକେନ୍ଦ୍ରର ଏମବିବିଏସ ଡାକ୍ତରଙ୍କ ବିରୋଧରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଆରଟିଓ ଅଫିସରେ ଟ୍ରାନ୍ସପୋର୍ଟ ଲାଇସେନ୍ସ ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ସାର୍ଟିଫିକେଟ୍ ପାଇଁ ମୋତିଆଲଗୁଡାର ଭୁପେନ୍ଦ୍ର ଛତ୍ରିଆ ଠାରୁ ଡାକ୍ତର ଟଙ୍କା ନେଉଥିବା ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେବଳ ଭୁପେନ୍ଦ୍ର ଛତ୍ରିଆ ଠାରୁ ୨ଗୋଟି ଦସ୍ତଖତ ପାଇଁ ୪୦୦ ଟଙ୍କା ନୁହେଁ, ବରଂ ଅନ୍ୟ ଜଣଙ୍କ ସାର୍ଟିଫିକେଟ୍ ଏଫିଡେଭିଟ୍ ପାଇଁ ୮ ଗୋଟି ଦସ୍ତଖତ ପାଇଁ ୧୬୦୦ ଟଙ୍କା ନେଇଥିବା ଭାଇରାଲ୍ ଭିଡିଓ ରହିଥିବା ଜଣାପଡ଼ିଛି।
ମୋର୍ ନାଁ ହେଲା ଭୁପେନ୍ଦ୍ର ଛତ୍ରିଆ। ମୁଇଁ ମୋତିଆଲଗୁଡ଼ା ଗ୍ରାମର, ମୋତିଆଲଗୁଡ଼ା ଗ୍ରାମ। ମୋର୍ ଚାରବାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ମୁଇଁ ସାର୍ଟିଫିକେଟ୍ ଗୋଟେ ଲାଗି ସାଇନ୍ ମାରବା ପାଇଁ ଆସିଥିଲି। ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ସାଇନ୍ ମାରବା ପାଇଁ ଆସିଥିଲି। ତିନେ ଡକ୍ଟର ନେଇକି ଗଲାକୁ ନେଇକି ସାଇନ୍ କରିଦିଅ ବୋଇଲାକେ ପଇସା ମାଗଲେ, ୨୦୦ ଟଙ୍କା ମାଗଲେ ଗୋଟେ ସାଇନ୍ ପାଇଁ। ତାପରେ ଦୁଇଟା କରିଦିଅ ବୋଇଲାକେ ୪୦୦ ଟଙ୍କା ଦେବ ବୋଲି ନେଇକି ଦୁଇଟା କରିବି ବୋଇଲେ। ତ ମୋର୍ ପାଖରେ ଆଜ୍ଞା ପଇସା ତ ନେଇଥି ନା, ତ ସେମାନକେ କହିଲେ ଯେ ଆଜ୍ଞା ୨୦୦ ଟଙ୍କା ନିଅ ଆରୁ ସାଇନ୍ ମାରିଦିଅ ଦୁଇଟା ବୋଇଲାକୁ ସେମାନେ କିଛି ସାଇନ୍ ନେଇ କରେ, ଯାହା ପଇସା ୪୦୦ ଟଙ୍କା ଦେବ ବୋଲି ଆଜ୍ଞା ସାଇନ୍ ମାରିବି ବୋଇଲାକୁ ପଳେଇ ଆଇଲି।
କେନ୍ ଡକ୍ଟର?
ଦୀନବନ୍ଧୁ ସାହାଣୀ ସାର୍, ଦୀନବନ୍ଧୁ ସାହାଣୀ ସାର୍। ସେମାନେ ମୋର୍ ସାମ୍ନାରେ ବି ଆଜ୍ଞା ଦୁଇ ତିନି ଜଣ ପାଖରୁ ପଇସା ନେଲେ। ଗୋଟେ ରୋଗରୁ ୧୬୦୦ ନେଲେ, ଆଉ ତାପରେ ଗୋଟେ ଚେକଅପ୍ କରିବା ପାଇଁ ବୁଢ଼ୀ ଗୋଟେ ଆସିଥିଲେ, ସେମାନଙ୍କୁ ବି ୧୦୦ ଟଙ୍କା ନେଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାର୍, ଫ୍ରିରେ କରବାର କଥା ନା, ସେମାନେ ପଇସା ନେଉଛନ୍। ଆଉ ତାପରେ ତାଙ୍କର ବ୍ୟବହାର ବି ଆଜ୍ଞା ଠିକ୍ ନାହିଁ, ବ୍ୟବହାର ଠିକ୍।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାଇକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।